ଅତ୍ୟାଚାରୀ ସରକାର।
ସୁରକ୍ଷା ଦିଆଯାଉଛି। ଯଦି ପରୀ ପାଇଁ ଏତିକି ପୋଲିସ ଲାଗିଥାନ୍ତା, ତାହେଲେ ପରୀକୁ
ପରୀକୁ ପ୍ରଶାସନ ଜାଣି ଶୁଣି ପରୀ ଘଟଣାକୁ ବନ୍ଦ କରୁଛି। ଏଇଥିପାଇଁ ମନ୍ତ୍ରୀ ମହାଶୟ ଅରୁଣ ସାହୁଙ୍କର ଏ କଥାରେ ସମ୍ପୃକ୍ତି ହେତୁ ଯେଉଁ ନ୍ୟାୟ ପରୀକୁ ମିଳିବା କଥା, ସେ ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଆମେ ଯାହା ଯାହା ଦାବି କରିଥିଲୁ, ଆଜି ଯାଏଁ ସେ ଦାବି ପୂରଣ ହେଲା ନାହିଁ ବୋଲି ଆଜି ମହିଳା ମୋର୍ଚ୍ଚା
ଆମର ଦାବି ଟିକେ ଟିକେ ଭାଇ ସାଇଡ୍ ଦିଅ ନା ଟିକେ ଟିକେ ଟିକେ। ଏ ତମେ ସାଇଡ୍ ହେଇଯାଅ, ତମେ ସାଇଡ୍ ହେଇଯାଅ ନା।
ଦେଖନ୍ତୁ, ମହିଳା ମୋର୍ଚ୍ଚାର ରାଲି ପୂର୍ବରୁ ମହିଳା କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିବାକୁ ଆମେ ନିନ୍ଦା କରୁଛୁ। ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ବିରୋଧକୁ ଇଏ ସରକାର ସହିବାକୁ ରାଜି ନାହିଁ। ବିରୋଧୀ ବିରୋଧ କରୁଛନ୍ତି ହତ୍ୟାକାରୀର, ବିରୋଧୀ ବିରୋଧ କରୁଛନ୍ତି ଅତ୍ୟାଚାରର। ଯଦି ସରକାର ହତ୍ୟାକାରୀକୁ ମନ୍ତ୍ରିମଣ୍ଡଳରୁ ବାହାର ନ କରିବେ, ଇଏ ଅତ୍ୟାଚାରୀ ସରକାର ବିରୁଦ୍ଧରେ ମହିଳା ମୋର୍ଚ୍ଚାର ଆନ୍ଦୋଳନ ଗାଁ ଗହଳିକୁ ଯିବ, ଆହୁରି ଜୋରଦାର ହେବ।
ମଧ୍ୟ ସାମ୍ନାକୁ ଆସୁଛି, ଶିଶୁକୁ ବଳି ଦିଆଯାଇଥାଇପାରେ ବୋଲି ମଧ୍ୟ ସାମ୍ନାକୁ ଆସୁଛି କଥା, ଶିଶୁ ବଳି କଥା ମଧ୍ୟ।
ଦେଖନ୍ତୁ, ସିଧା ସିଧା ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଆମ ଦାବି। ଇଏ ଲଢ଼େଇ ଆହୁରି ତୀବ୍ରତର ହେବ ଏବଂ ଯେପର୍ଯ୍ୟନ୍ତ ଅରୁଣ ସାହୁଙ୍କୁ ବହିଷ୍କାର ନ କରିଛନ୍ତି, ହତ୍ୟାକାରୀ ଗିରଫ ହେଇନି, ଇଏ ଆନ୍ଦୋଳନକୁ ମହିଳା ମୋର୍ଚ୍ଚା ଆହୁରି ତୀବ୍ରତର କରିବ।
ନିଶ୍ଚୟ ରୂପେ ପରୀ ମାମଲାରେ ସମ୍ପୃକ୍ତ ରହିଥିବା
ଦେଖନ୍ତୁ, ଇଏ ସରକାର ଏକ କାଲା ସରକାର, କ୍ଷମତାରେ ଲିପ୍ତ ସରକାର। ଗରିବ ଲୋକର ଆବାଜ ଇଏ ସରକାରର କାନରେ ପଡୁନି। ପରୀ ଏକ ଗରିବ ଘରର ଝିଅ, ତା ପାଇଁ ଆମେ ଲଢ଼ିବାକୁ ଆସିଛୁ। ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ନାହିଁ, ସେ ପର୍ଯ୍ୟନ୍ତ ଲଢ଼େଇକୁ ଆହୁରି ଜୋରଦାର କରିବ ମହିଳା ମୋର୍ଚ୍ଚା। ପରୀକୁ ପ୍ରଶାସନ ଜାଣି ଶୁଣି ପରୀ ଘଟଣାକୁ ବନ୍ଦ କରୁଛି। ଏଇଥିପାଇଁ ମନ୍ତ୍ରୀ ମହାଶୟ ଅରୁଣ ସାହୁଙ୍କର ଏ କଥାରେ ସମ୍ପୃକ୍ତି ହେତୁ ଯେଉଁ ନ୍ୟାୟ ପରୀକୁ ମିଳିବା କଥା, ସେ ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଆମେ ଯାହା ଯାହା ଦାବି କରିଥିଲୁ, ଆଜି ଯାଏଁ ସେ ଦାବି ପୂରଣ ହେଲା ନାହିଁ ବୋଲି ଆଜି ମହିଳା ମୋର୍ଚ୍ଚା।
ପରୀର ହତ୍ୟାକାରୀକୁ ତୁରନ୍ତ ଗିରଫ କରାଯାଉ। ପରୀର ହତ୍ୟାକାରୀକୁ ତୁରନ୍ତ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ। ଆଉ ଅରୁଣ ସାହୁ ଯିଏ ଅପରାଧୀ ବାବୁଲି ନାୟକକୁ ଘଣ୍ଟ ଘୋଡ଼େଇଛନ୍ତି, ଇଏ ଗଣତାନ୍ତ୍ରିକ ପଦ୍ଧତିର ସରକାର ନା କଣ? ଏଠି ପିଲାଙ୍କୁ ଚୋରି କରିବେ, ପିଲାର କିଡନୀ ଆଖି ତାଡ଼ି ନେବେ, ଆଉ ଲୋକେ କିଛି କହିବେନି। ନବୀନ ବାବୁ ଯୋଉ ସ୍ୱଚ୍ଛତାର ମୁଖା ପିନ୍ଧିଛନ୍ତି, ସିଏ ସ୍ୱଚ୍ଛ ନୁହନ୍ତି। ଜଲ୍ଲାଦ ଜଲ୍ଲାଦ, କୁନି କୁନି ପିଲାଙ୍କର ଆଖି ଆଉ କିଡନୀ ଖାଉଥିବା ସରକାର, ୟାଙ୍କୁ ଓଡ଼ିଶାବାସୀ କେବେ ବି କ୍ଷମା କରିବେ ନାହିଁ। ଦାବି ଅରୁଣ ସାହୁ ବହିଷ୍କାର କିଛି ନାହିଁ, ତଦନ୍ତକୁ ବାଟ ମାରଣା କରିବା ପାଇଁକି ତାଙ୍କ ଲୋକଙ୍କୁ ଲଗେଇକିରି କହୁଛନ୍ତି ବଳିର କଥା। ୟାଠୁ ଆଉ ଘୃଣ୍ୟ ରାଜନୀତି କିଛି ବି ହେଇନପାରେ। ଇଏ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରନ୍ତୁ ତାଙ୍କୁ ଏବଂ ସିବିଆଇ ତଦନ୍ତ ଆମର ଦାବି।
ତଦନ୍ତକୁ ବାଟମାରଣା କରିବା ଉଦ୍ଦେଶ୍ୟରେ ହିଁ କୁହାଯାଉଛି ଯେ
ଆପଣ ସ୍ୱର ଉଠାଉଛନ୍ତି, କିନ୍ତୁ କିଛି ତ ଫରକ ପଡୁନି।
ପ୍ରଶ୍ନ ଆମେ ଉଠେଇବାକୁ ଚାହୁଁଛୁ ସରକାର ପାଖରେ, ଯଦି ଗୋଟିଏ ପରୀକୁ 4.5 ମାସ ତଳେ ତୁମେ ନ୍ୟାୟ ଦେଇଥାନ୍ତ, ତାହେଲେ ଆଜି ରାଜରାସ୍ତାରେ ଇଏ ଅବସ୍ଥା ହେଇନଥାନ୍ତା। ଯେତେବେଳେ ଆମେ କହୁଛୁ ଯେ ଇଏ ତଦନ୍ତ ପାଇଁ ସିବିଆଇକୁ ଦିଆଯାଉ, ଆମେ ଯେତେବେଳେ କହୁଛୁ ଅରୁଣ ସାହୁଙ୍କୁ ଇସ୍ତଫା ଦିଆଯାଉ, ସେତେବେଳେ ଆଜି ପର୍ଯ୍ୟନ୍ତ ବସିବାର କାରଣ କ'ଣ?
ରହିଛି।
ମୋର ପ୍ରତିକ୍ରିୟା